ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସୋସିଆଲ ମିଡ଼ିଆରେ ନିଜ ଝିଅଙ୍କର ଫଟୋ ପ୍ରଥମ ଥର ପାଇଁ ସେୟାର କଲେ ଆନିସା ଓ ସୁବାସିସ। ତ ଫ୍ରେଣ୍ଡସ୍, ଆନିସା ଓ ସୁବାସିସଙ୍କ ଝିଅଙ୍କ ବିଷୟରେ ଜାଣିବା ପାଇଁ ଆଉ ତାଙ୍କୁ ପ୍ରଥମ ଥର ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆନିସା ଓ ସୁବାସିସଙ୍କର ଗୋଟିଏ କନ୍ୟା ସନ୍ତାନ କିଛି ଦିନ ପୂର୍ବରୁ ଜନ୍ମ ନେଇଥିଲେ। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆନିସା ଓ ସୁବାସିସ। ତାହେଲେ ତାଙ୍କ କୁନି ଝିଅଙ୍କ ନାଁ ରହିଛି ଭିଓନା ଶର୍ମା। ତାହେଲେ ଭିଓନାଙ୍କୁ ପ୍ରଥମ ଥର ପାଇଁ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋକୁ ସେୟାର କରିଛନ୍ତି ଆନିସା ଓ ସୁବାସିସ। ତାହେଲେ ଗତକାଲି ଭିଓନାଙ୍କର ଏକୋଇଶିଆ ପୂଜା ରହିଥିଲା ଆଉ ଏହି ଏକୋଇଶିଆ ପୂଜାର ବହୁତ ସାରା ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ ଆନିସା ଓ ସୁବାସିସ। ତାହେଲେ ଆନିସା ତାଙ୍କ ଝିଅଙ୍କୁ ପ୍ରଥମ ଥର ପାଇଁ ଗୋଟେ ବ୍ରେସଲେଟ୍ ଗିଫ୍ଟ କରିଥିବାର ନଜର ଆସିଥିଲେ। ତାହେଲେ ଏହା ସହିତ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ମଧ୍ୟ ତାଙ୍କ ଏକୋଇଶିଆ ପାର୍ଟିରେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ କି ଆନିସା ଓ ସୁବାସିସ ପରସ୍ପରଙ୍କୁ ଭଲ ପାଇ ବା ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ସୁବାସିସ ଶର୍ମା ଗୋଟିଏ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ହେ ପ୍ରଭୁ। ଆଉ ଏହି ଶୋରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଛି। ତ ସେଇଭଳି ତାଙ୍କ ଧର୍ମପତ୍ନୀ ଆନିସା ବି ମଧ୍ୟ ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରିଛନ୍ତି। କିନ୍ତୁ ନିଜ କୁନି ଝିଅ ଜନ୍ମ ହେଲା ପରେ ବା କୁନି ଝିଅ ଆସିଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରରେ ରହିଛନ୍ତି। ଆଉ ସେ କହିଛନ୍ତି କି ବର୍ତ୍ତମାନ ସେ ସମସ୍ତ ପ୍ରକାରର ପ୍ରାୟୋରିଟି ତାଙ୍କର ଝିଅଙ୍କୁ ଦେବେ ଆଉ ଝିଅ ଟିକେ ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିବାଶିଷ ଓ ଆନିଶାଙ୍କ ଝିଅ ବିହୋନା କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।